ଦେଖିପାରୁଥିବେ, ଯାଉଛନ୍ତି ଏତେ ବଡ଼ ବ୍ୟାଗ୍ ଧରିକି। ବ୍ୟାଗରେ ଡ୍ରେସ୍ କମ୍ ଥିବ, ବହି ଖାତା ମେଞ୍ଚେ ପଶିଥିବ।
ମାମାକୁ ନେଇକି ବାବା ଯାଇଛନ୍ତି ଭିତରକୁ, ତାର ଡକ୍ଟରଙ୍କୁ ଦେଖେଇବେ, ତାପରେ ଯାହା ହବ ତା। ସାଙ୍ଗମାନେ, ସେ ମନ୍ଦିରଟା ହେଉଛି ଛତିଆବଟ ମନ୍ଦିର। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଛତିଆବଟ ମନ୍ଦିର। ଆଉ ବର୍ତ୍ତମାନ ସାଙ୍ଗମାନେ, ମାମାକୁ ତ ଛାଡ଼ି ଦେଇକି ପଳେଇ ଆସିଲି। ମାମା ବର୍ତ୍ତମାନ ପଳେଇଛି ଭିତରକୁ ଆଉ ମୁଁ ବାହାରେ ଅପେକ୍ଷା କରିଛି। ସିଏ ଯାଇକି ଆସୁ ଆସୁ 5ଟା ବାଜିଯିବ। ନେଇକି ଯିବୁ ବର୍ଷା ପକେଇବ ଫାଷ୍ଟ।
ଦେଖିପାରୁଥିବେ, ଏପଟେ ପାଠ ପଢ଼ା ଚାଲିଛି। ଆଜି ହେଉଛି ଏକ୍ଜାମ୍। ସାଙ୍ଗେ ସାଙ୍ଗେ ସବୁ ଲୁଚେଇ ଦେବ। ଆଉ ଏତେ ବହି ଖାତା, ଏତେ ବହି ଖାତା ଯେ କ'ଣ ପଢ଼ୁଛି ବୁଝିପାରିବନି। ଆଉ ସକାଳୁ ଉଠିକି ମୋ ଠାକୁର ପୂଜା ସରିଯାଇଛି। ଠାକୁର ପୂଜା ସରୁ ସରୁ ମୁଁ ତାପରେ ମୋର ପରିବା କଟା ଚାଲିଥିଲା। ମୁଁ ତାପରେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଙ୍କୁ ଦେଖିପାରୁଥିବେ, ଏଠି ମୋବାଇଲରେ ତାଙ୍କର କ'ଣ କାମ ଚାଲିଛି। ଆଉ ସେ ଆଜି ବହୁତ ଗରମ ହେଉଛି ତ ମୁଁ ସେଇପାଇଁ ଆସିକି
ମର୍ଣ୍ଣିଂ।
ହାଲୋ ନା ଆଉ କ'ଣ। ଆଜି ଟିକେ ବେଶୀ ଗରମ ହେଉଛି, ସେଥିପାଇଁ ମୁଁ କହିଲି ଯାଉଛି ଏଇଠି ବସିକି ନହେଲେ ଟିକେ କଟାକଟି କରିଦିଏ। ସରିଗଲାଣି, ଆଉ ମାତ୍ର ତିନିଟା ହିଁ ପୋଟଳ ବାକି ଅଛି। ପିଠା ହେଉଛି, ମାମାକୁ ଦେଇଦେଇଛି। ସେପଟେ ଦେଖିପାରୁଥିବେ, ଖାଉଛି। ଆଉ ଆଙ୍କ ପାଇଁ ଏବେ ବନଉଛି, ବନେଇକି ନେଇକି ଯାଉଛି।
ସାଙ୍ଗମାନେ, ବର୍ତ୍ତମାନ ଖାଇବା ପାଇଁ ବସିପାରିଲି। ଆଉ ଖାଇବାରେ ଯେମିତିକି କ୍ଷୀର ଦେଖାଉଥିଲେ, ପିଠା ଆଉ ପୋଟଳ ଆଳୁ ଭଜା ହେଇଛି। ତ ବର୍ତ୍ତମାନ ଖାଇବି, ଖାଇକି ପୁଣି ମାମାକୁ ନେଇକି ଯିବି ଆମର ଯେଉଁ ଅଛି ଜଗତପୁର। ତ ମାମାର ନର୍ସିଂର ଆଜି ଏକ୍ଜାମ୍ ଅଛି। ତ ତାର ଏକ୍ଜାମ୍ ଅଛି 2ଟା ବେଳେ। ତ ମୋତେ ଯାହା ବି ହେଲେ ତାକୁ 12:30 ବେଳୁ ନେଇକି ଯିବାକୁ ପଡ଼ିବ, କାହିଁକିନା ପାଗଟା ଟିକେ କାଉଁଳିଆ ଅଛି, ବର୍ଷା ଝିପ୍ ଝିପ୍ ପକାଉଛି। ତ ଯାହା ବି ହେଲେ ଜଲ୍ଦି ଟିକେ ଆଗୁଆ ଯିବାକୁ ପଡ଼ିବ ନା କ'ଣ? ମୁଁ ପାଠ ପଢ଼ିବାକୁ ଯାଉନି, ମାମା ଯିବ ଏକ୍ଜାମ୍ ଦେବାକୁ। ଆଉ ବର୍ଷା ହେଉଛି ବୋଲି କପଡ଼ା ସବୁ ଘରେ ଶୁଖିଛି। ଆଉ ବର୍ଷା ଝିପ୍ ଝିପ୍ ବାହାରେ ପକାଉଛି। ଟାଇମ୍ ଆସିକି ବାଜିଲାଣି 1:15। ତାର 3ଟାରେ ଏକ୍ଜାମ୍ ଅଛି, 2ଟାରେ ବୋଧେ ହଲ୍ ଭିତରକୁ ଯିବେ। ଏଠୁ ଯାଉ ଯାଉ ଅଧଘଣ୍ଟା ଲାଗିଯିବ ବୋଧେ। ତ ଟିକେ ଲେଟ୍ ହେଇଗଲା ମୋର ବାହାରୁ ବାହାରୁ। ବର୍ତ୍ତମାନ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ନା କ'ଣ? କାହିଁକିନା ଅଧଘଣ୍ଟା ଲାଗିବ, ବର୍ଷା ପକେଇଲେ ଯଦି 5-10 ମିନିଟ୍ ରହିବୁ, ସେ ବହୁତ ଲେଟ୍ ହେଇଯିବ ପୁଣି ନା ଆରଥର ପରୀକ୍ଷା। ତ ସେଥିପାଇଁ ଜଲ୍ଦି ଜଲ୍ଦି। ଦେଖନ୍ତୁ, ପାଣି ବୋଟଲ ଗୋଟେ ଦେଇଛନ୍ତି, ହେଲମେଟ୍। ହଉ, ମୁଁ ଆସୁଛି, ଲେଟ୍ ହେଇଗଲାଣି। I.
5:30।
Finally friends, ମାମା ବର୍ତ୍ତମାନ ପଳେଇଛି ଭିତରକୁ ଆଉ ମୁଁ ବାହାରେ ଅପେକ୍ଷା କରିଛି। ସିଏ ଯାଇକି ଆସୁ ଆସୁ 5ଟା ବାଜିଯିବ। ତ ବର୍ତ୍ତମାନ ବାଜି 2ଟା। ସେ ପର୍ଯ୍ୟନ୍ତ ଆମକୁ ଏବେ ଅପେକ୍ଷା କରିବାକୁ ପଡ଼ିବ ବାହାରେ। ଦେଖିବା କ'ଣ ହେଉଛି। ଆଉ ଏଇଠି ବହୁତ ହଇରାଣ ହେବାକୁ ପଡ଼ୁଛି, କେତେବେଳେ ବର୍ଷା ପକାଉଛି ତ କେତେବେଳେ ଖରା। ତ ଏଇ ଖରା ହଉ ବର୍ଷା ଭିତରେ ୱେଟ୍ କରୁଛି କେତେବେଳେ ମାମା ଆସିବ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ପିଲାମାନେ ଏକ୍ଜାମ୍ ଦେଇକି ବାହାରିଲେ ଆଉ ମୁଁ ୱେଟ୍ କରିଛି ମାମା ଆସିବ ମାନେ ତାକୁ ନେଇକି ଯିବି, କାହିଁକିନା ମୋ ମୋବାଇଲର ଚାର୍ଜ ସରିଯାଇଛି। ମୁଁ ବର୍ତ୍ତମାନ ମାମା ମୋବାଇଲରେ ସୁଟ୍ କରୁଛି ଏଇ ଭିଡ଼ିଓଟା। ତ ମାମା ଆସିବ ମାନେ ତାକୁ ସାଙ୍ଗେ ସାଙ୍ଗେ ନେଇକି ଯିବି, କାହିଁକିନା ବର୍ଷା ଝିପ୍ କରିକି ପକଉଛି। ପୁଣି କେତେବେଳେ ଜୋରଦାରିଆ ବର୍ଷା ପକେଇବ ଯେ ଆମେ ଦୁଇ ଜଣ ହଇରାଣ ହେଇଯିବୁ, ବହୁତ ବାଟ ଯିବାର ଅଛି। ତ ସେଇଥିପାଇଁ ମୁଁ ଅନେଇକି ରହିଛି, ମାନେ ଛିଡ଼ା ହେଇଛି, ସେ କେତେବେଳେ ଆସିବ ତାକୁ ନେବି ଆଉ ଘରକୁ ଯିବି। ତ ଏଇ ଦେଖନ୍ତୁ, ଆସିଲାଣି ମାମା। ଚାଲ ଚାଲ।
One day later.
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମାମା କାଲି ଯାଇଥିଲା ପରୀକ୍ଷା ଦେବାକୁ। ଆଉ କାଲି ମୋର ଚାର୍ଜ ବି ସରିଗଲା, ଆଉ କିଛି ବ୍ଲଗ୍ କରିପାରିଲିନି। ମାମା ମୋବାଇଲରେ ବାସ୍ ଟିକେ ଅଳ୍ପ ବହୁତ ବ୍ଲଗ୍ କରିଥିଲି, ତାପରେ ତାକୁ ନେଇକି ଆସିଲି। କାଲିର ଏକ୍ଜାମ୍ କେମିତି ଥିଲା?
ଭଲ ଥିଲା।
ହଁ, କେତେ ମାର୍କର କୋଶ୍ଚିନ୍ ଥିଲା, କେତେ ମାର୍କ କ'ଣ ଲେଖିଲୁ ଟିକେ କହ।
100 ଥିଲା, ସବୁ ଭଲ ଥିଲା, ଖାଲି ଫିଜିକ୍ସ ଟିକେ ହାର୍ଡ ପଡ଼ିଥିଲା ଆଉ।
ଫିଜିକ୍ସରେ କ'ଣ ଫେଲ୍ ହେଇଯିବୁ?
ଫିଜିକ୍ସ ମାଇନସ୍ ମାର୍କ ନଥିଲା, ଠାଉରିଆ ବାଡ଼ି ଦେଇକି ପଳେଇ।
ମିଶିକି ଆସିଥିଲା ନା, ଆଉ ଫେଲ୍।
ପାସ୍ ମାର୍କ ଆସିଯିବ ତ?
ହୁଁ।
ମାନେ ସବୁ କିଛି ଠିକ୍ ଥିଲା, ଖାଲି ଫିଜିକ୍ସରେ ଟିକେ ଇଏ ହେଇଗଲା। ଆଉ ସ୍କ୍ୱାଡ଼ ଆସନ୍ତି?
ନା, ବୁଲୁଥିଲେ ଦି ତିନିଟା।
2ଟାରୁ ବସିଲେ ଯେ ହଲ୍ ଭିତରକୁ 3ଟାରେ ଯାଇକି ଏକ୍ଜାମ୍ ହେଲା। ଘଣ୍ଟାଟେ ତାଙ୍କର ଖାଲି ଚେକିଂ ହେଲା, ରୋଲ୍ ନମ୍ବର ଖୋଜା ହେଲା, ରୁମ୍ ଖୋଜା ହେଲା, ଏଇସବୁରେ ମୁଁ କହିଲି ଏତେ ଧନ୍ଦାରେ ପିଲା ତ ଭୁଲି ଯାଇଥିବେ।
ଘଣ୍ଟେ ଯାଇ ଛିଡ଼ା ହେଲେ ତା ଭିତରେ।
ସେଇବା କହୁଛି, ମୁଁ କହିଲି ଏତେ ଧନ୍ଦା ଭିତରେ ପିଲା ସବୁ ଭୁଲିଯିବେ କ'ଣ ମାନେ ପଢ଼ିକି ଆସିଛନ୍ତି। ତ ସେ ଯାହା ବି ହଉ, ତ ସାଙ୍ଗମାନେ, ଆଜି ହେଉଛି ଡେ 2, ମାନେ କାଲିର ଦିନ ବିତି ଯାଇଛି। ତ ଆଜି ମାମାକୁ ନେଇକି ଯାଉଛି ଘରକୁ। ଘରକୁ କ'ଣ, ଚଣ୍ଡିଖୋଲ ନେଇକି ଯିବି, ସେଇଠୁ ଛାଡ଼ିଦେବି। ବାପା ତାଙ୍କୁ ସେଇପଟୁ ନେଇକି ଯିବେ। ଆକ୍ଚୁଆଲି ତା ଦେହ ଖରାପ, ତ ସିଏ ମେଡ଼ିକାଲ ଯିବ। ତ କିଏ ବି ପାଟିଗଲାଣି।
ତ ବ୍ୟାଗ୍ ପତ୍ର ତାର ସବୁ ପ୍ୟାକିଂ ସରିଲାଣି, ବର୍ତ୍ତମାନ ମୁଁ ବାହାରି ବି ସାରିଲିଣି। ହଁ, ମୋର ତ ସେଇ ସେମ୍ ଡ୍ରେସ୍ ଥାଏ ଆଉ। ତ ମୁଁ ବାହାରି ସାରିଲିଣି, ବର୍ତ୍ତମାନ ତାକୁ ନେଇକି ଯିବି। ଆଉ ଆଜିକାଲିର ପାଗ ତ କାଉଁଳିଆ ରହୁଛି, ବର୍ଷା ହେଉଛି, ତ ତାରି ଭିତରେ ନେଇକି ଯିବାକୁ ପଡ଼ିବ। ଆଉ ଆପଣ ତ ଜାଣନ୍ତି, ମୁଁ ବାହାରି କୋଉଠି ସାରିଲା ପରେ ବ୍ଲଗ୍ଟା ଆରମ୍ଭ କରେ, ହେଲା। ତ ଖାଇସାରିଲୁଣି, ବାହାରି ସାରିଲୁଣି, ବର୍ତ୍ତମାନ ଆମେ ଯିବା କୁଆଡ଼େ?
ମନ୍ଦିର।
କୁଆଡ଼େ ଯିବୁ? ଜାଗା ନା ଦେଖିବା କହିପାରୁଛୁ ନା ନାହିଁ?
ଚଣ୍ଡିଖୋଲ ଯିବା।
ହଉ, ତ ବର୍ତ୍ତମାନ ଆମେ ଯିବା ଚଣ୍ଡିଖୋଲ, ଯାଜପୁର ଚଣ୍ଡିଖୋଲ ଯିବା।
ଦେଖିପାରୁଥିବେ, ଯାଉଛନ୍ତି ଏତେ ବଡ଼ ବ୍ୟାଗ୍ ଧରିକି। ବ୍ୟାଗରେ ଡ୍ରେସ୍ କମ୍ ଥିବ, ବହି ଖାତା ମେଞ୍ଚେ ପଶିଥିବ। ଠେଲି ଦିଅ। ମାନେ ଗୋଟେ ବ୍ୟାଗ୍, ସାମାନ୍ୟ ବ୍ୟାଗ୍ ଗୋଟେ ପୁରେଇ ପାରୁନାହାନ୍ତି, ମୋତେ ଯିବାକୁ ପଡ଼ିବ ଯାହା ଲାଗୁଛି। କିଛି ହବନି ୟାଙ୍କ ଦ୍ୱାରା। ଖଡ଼ା ବହି ଖାତା ପା ତଳେ ବହି ଖାତା ଅଛି। ଆଉ ବର୍ଷା ଦେଖିପାରୁଥିବେ କେତେ ଜୋରରେ ପୁରା ଘୋଟିକି ପୁରା ଅଛି କିନ୍ତୁ।
ଆସୁଛି ହେଲା, ତମେ ଯାଅ ରୁମ୍କୁ ଏବେ। ଚାଲ ବସ। ହଉ ଚାଲ, ତଳକୁ ଚାଲ ବସିବୁ। ହଁ, କ୍ୟାମେରା ଅନ୍ ଅଛି କହୁଛନ୍ତି ତ, ତୁ ରହ, ମୁଁ ବସି ପଡୁଛି। ହଉ, ତମେ ଯାଅ, କ'ଣ ରୋଷେଇ କରି ଖାଇଥିବ ଆଉ ମୁଁ ଆସେ ଆଉ, ହେଲା। ହଉ। ଏପଟ ରାସ୍ତାରେ ଯାଉଛେ, ରାସ୍ତା ବହୁତ ହି ଖରାପ। ଭାବିନଥିଲି ରାସ୍ତାଟା ଖରାପ ହେଇଥିବ, ସର୍ଟକଟ୍ ଦେଖିଲା। ନହେଲେ କେନ୍ଦ୍ରାପଡ଼ା ପଟରେ, ନହେଲେ ଜଗତପୁର ପଟରେ, ଯେଉଁ ପଟରେ ଗୋଟେ ପଳେଇଯାଆନ୍ତି। ଏପଟେ ଗୋଟେ ରାସ୍ତାରେ ଆସିଲେ, ସେ ଜାଗା ନା ଜାଣିନି, ମୁଁ ଯାଇକି ଆଉ ଥରେ ଦେଖିକି ଘରେ ଜଣେଇଦେବି, ଲେଖିଦେବି ନହେଲେ। କିନ୍ତୁ ଏ ରାସ୍ତାଟା ବହୁତ ହି ଖରାପ, ହଇରାଣ ହେବାକୁ ପଡ଼ୁଛି ରାସ୍ତାରେ। ବର୍ତ୍ତମାନ ସାଙ୍ଗମାନେ ଆମେ ବାହାରି ଆସିଲୁଣି କିଛି ବାଟ, 2-4 କିଲୋମିଟର ଆସିଲା ପରେ ବର୍ଷା ପକାଉଛି। ଆଉ ଆମେ ଗୋଟେ ମନ୍ଦିର ପାଖରେ ଛିଡ଼ା ହେଇଛୁ। ଦେଖନ୍ତୁ, ଝିପ୍ ଝିପ୍ ପକାଉଥିଲା, ପୁଣି ଟିକେ ଜୋରଦାରି ହେଲା, ଛିଡ଼ା ହେଇଗଲି, ପୁଣି ଏବେ ଟିକେ ଝିପ୍ ଝିପ୍ ପକାଉଛି। ବହୁତ ଏବେ ଛାଡ଼ିଯିବ, ଯିବା ନା କ'ଣ? ଆକୁ ଯେବେ ଯୁଆଡ଼େ ନେଇକି ଯିବୁ ବର୍ଷା ପକେଇବ। ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଫାଷ୍ଟ ଯେଉଁ ଆସିଥିଲା ଏକ୍ଜାମ୍ ଦେବା ପାଇଁ ଗଲା, ବର୍ଷା ପକେଇଲା। ତାପରେ ଏବେ ନର୍ସିଂ ଏକ୍ଜାମ୍ ଦେବା ପାଇଁ ଗଲା, ସେଦିନ ବି ବର୍ଷା ପକେଇଲା। ଆଜି ପୁଣି ନେଇକି ଯାଉଛି, ଆଜି ବି ବର୍ଷା ପକାଉଛି। ମାନେ ଯୁଆଡ଼େ ଯାଉଛି ବର୍ଷା ପକାଉଛି ଖାଲି। ଆ ପା ଛାଡ଼ୁନି, କ'ଣ କରିବା? ଲଘୁଚାପ ହେଇଛି, ବର୍ଷା ହେଉଛି ଆଉ। ଫାଇନାଲ୍ ଫ୍ରେଣ୍ଡସ୍, ବହୁ କଷ୍ଟ କଲା ପରେ ଫାଇନାଲି ଆସିକି ପହଞ୍ଚିଗଲେ। ଆଉ ମାମାକୁ ନେଇକି ବାବା ଯାଇଛନ୍ତି ଭିତରକୁ, ତାର ଡକ୍ଟରଙ୍କୁ ଦେଖେଇବେ। ତାପରେ ଯାହା ହେବ, ତା ଦେହ ତ ଭଲ ନାହିଁ, ତାପରେ ଯାହା ହେବ ତା ରିପୋର୍ଟ ବାହାରିବ, ସେଇ ହିସାବରେ ମେଡ଼ିସିନ ନେବ। ତା ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରୁ ପାହାଡ଼ ଦେଖାହେଉଛି। ଏଇଟା ତ ପାଖ ପାହାଡ଼, ଏସବୁ ଦୂର ପାହାଡ଼। ଆଉ ପାହାଡ଼ ଦେଖିକି ସତ ଟିକେ ଖୁସି ଲାଗୁଛି, କାହିଁକିନା ଆମ ସେପଟେ ତ ପାହାଡ଼ ନାହିଁ ନା ଆମ ଗାଁରେ। ଯେଉଁମାନଙ୍କ ଗାଁରେ ପାହାଡ଼ ଅଛି ସେମାନେ ଡେଲି ଦେଖୁଥିବେ, ତାଙ୍କୁ କିଛି ଅଲଗା ଲାଗୁନଥିବ। ଆଉ ଯେଉଁମାନେ ମାନେ ପ୍ରଥମ ପ୍ରଥମ ତ ନୁହଁ, ବହୁତ ରେୟାର ଦେଖୁଥିବେ, ତାଙ୍କୁ ଟିକେ ଖୁସି ଲାଗୁଥିବ ପାହାଡ଼ ଦେଖିକି। ଏଇ ଦେଖନ୍ତୁ ଏଇଠି ପାହାଡ଼। ବର୍ତ୍ତମାନ ସାଙ୍ଗମାନେ ମାମାକୁ ତ ଛାଡ଼ି ଦେଇକି ପଳେଇ ଆସିଲି, ବାପା ତାକୁ ମାମାକୁ ନେଇକି ବାହାରି ଗଲେ। ଆଉ ମୁଁ ବର୍ତ୍ତମାନ ଯାଉଛି ସାଲେପୁର। ଆଉ ଦେଖନ୍ତୁ, ଯୁଆଡ଼େ ବି ଅନେଇବ ଖାଲି ପାହାଡ଼, ଦେଖିକି ବହୁତ ହି ଭଲ ଲାଗୁଛି। ଆଉ ସାଲେପୁର ଏଇଠୁ 28 କିଲୋମିଟର ଦୂର। ଆଉ ବର୍ତ୍ତମାନ ଆମେ ଯିବା ସାଲେପୁର। ତ ସାଙ୍ଗମାନେ ହଠାତ୍ ଯିବା ବାଟ ଗୋଟେ ମନ୍ଦିର ଦେଖିଲି, ଆଉ ସେ ମନ୍ଦିରଟା କୋଉଟା ଜାଣିଛନ୍ତି? ଛତିଆବଟ ମନ୍ଦିର। ତ ଭାବିନଥିଲି କେବେ ଏଇ ଜାଗାରେ ମାନେ ଆସିବି ବୋଲି, ମାନେ ହଠାତ୍ ଆସିବି ବୋଲି କେବେ ଭାବିନଥିଲି। ତ ଯିବା ବାଟରେ ଯେତେବେଳେ ମନ୍ଦିରଟା ପଡ଼ିଲା, ତ ଭିତରକୁ ଯାଇଥିଲି। ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ ଭିତରକୁ, କିଛି ବି ଜିନିଷପତ୍ର ଆଲାଉ ନାହିଁ, ହେଲମେଟ୍ ଆଲାଉ ନାହିଁ, କିଛି ବି ଜିନିଷପତ୍ର ଆଲାଉ ନାହିଁ। ତ ଏଇଠି ଦେଖିପାରୁଥିବେ ସ୍କୁଟି, ତ ସ୍କୁଟିର ଡିକି ଭିତରେ ହେଲମେଟ୍, ମୋବାଇଲ, ପର୍ସ ସବୁକିଛି ରଖିକି ଭିତରକୁ ଯାଇଥିଲି। ପହଡ଼ ପଡ଼ିଥିଲା, 3ଟା ବେଳେ, 2:30 ବେଳେ ପହଞ୍ଚିଲି। ତ ଭିତରକୁ ଗଲି, ଅଧଘଣ୍ଟା ବସିଥିଲୁ, ସମସ୍ତେ ବସିଥିଲେ, ମୁଁ ବସିଥିଲି। ତାପରେ ପହଡ଼ ଫିଟିଲା ପରେ 3ଟାରେ ଗଲି ଦର୍ଶନ କଲି। ତ ଫ୍ରେଣ୍ଡସ୍, ଆ ଭିତରେ ଏମିତି ମୂର୍ତ୍ତି ହେଇଛି, ବଢ଼ିଆ ବଢ଼ିଆ ମୂର୍ତ୍ତି ହେଇଛି ଆ ଭିତରେ ସବୁ। ପ୍ରତ୍ୟେକ ଭଗବାନଙ୍କର ମୂର୍ତ୍ତି ଅଛି, ପ୍ରତ୍ୟେକଟି ମୂର୍ତ୍ତିରେ କିଛି ନା କିଛି କାହାଣୀ ଅଛି, ଯେଉଁଟାକି ମାନେ କ'ଣ କହିଲେ, ଆପଣ ୟୁଟ୍ୟୁବରେ ନହେଲେ ସର୍ଚ୍ଚ କରିକି ଦେଖିପାରିବେ, କାହିଁକିନା ମୁଁ ଏଠି ଦେଖେଇ ପାରିବିନି, ମୁଁ ନିଜେ ଦେଖିଲି। କିନ୍ତୁ ଆପଣ ଜୀବନରେ ଥରେ ଛତିଆବଟ ଆସନ୍ତୁ ନିହାତି, ବହୁତ ହି ବଢ଼ିଆ ବଢ଼ିଆ ମାନେ ମୂର୍ତ୍ତି ଅଛି, ଭଗବାନଙ୍କୁ ଦେଖିବେ ଖୁସି ଲାଗିବେ।
ତ ଫ୍ରେଣ୍ଡସ୍, ଜଗନ୍ନାଥଙ୍କ କଳ୍କି ଅବତାର ତ ଏଇ ଜାଗାରେ ହିଁ ଅଛି। ଆପଣମାନେ ନିହାତି ଥରେ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ବଢ଼ିଆ ଜାଗା, ସତରେ ସାଙ୍ଗମାନେ, ବଢ଼ିଆ ଜାଗା। ଥରେ ଆସିକି ବୁଲିକି ଯାଆନ୍ତୁ, ଏଇ ଜାଗାଟା ମସ୍ତ ଲାଗିବ। ଆଉ ବର୍ତ୍ତମାନ ମୁଁ ଭିତରକୁ ଯାଇକି ଆସି ସାରିଲିଣି, ତ ମୁଁ ଏବେ ବାହାରିବି ପୁଣି ଘରକୁ। ତ ଏଇଠି ସବୁ ଚେକିଂ କରିକି ଭିତରକୁ ଛାଡ଼ୁଛନ୍ତି। ମୁଁ ତ ଯାଇକି ଆସିଲି, ଆପଣମାନେ ନିହାତି ଥରେ ଆସନ୍ତୁ।